Myself Arya Marjarini. I'm from Balabati Devi School of Nursing Principal. Actually ଆଜି ଆମର କଲେଜର ଆଜି welcome ଅଛି ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କର। କଲେଜର ଫର୍ଷ୍ଟ ଓପନ୍ ଥିଲା ଆମର 2024, ଆଉ ଏବେ ସେକେଣ୍ଡ ଇୟର ପିଲା ଆସିଲେଣି। କଲେଜ ଧୀରେ ଧୀରେ ଡେଭଲପ୍ କରୁଛି, ତ ଆମେ ଚାହୁଁଛୁ ଯେ ପିଲାମାନଙ୍କର ଡେଭଲପ୍ ବହୁତ ଭଲରେ ହଉ, ପିଲାମାନେ ବହୁତ ଆଗକୁ ବଢନ୍ତୁ।
କରି ଆମକୁ ଉଦ୍ବୋଧନ ଦେଇଥିବାରୁ ମୁଁ ତାଙ୍କୁ ଜୋର ସହିତ ଆନ୍ତରିକତା ଧନ୍ୟବାଦ ଜଣାଉଛି।
ପ୍ରାକ୍ଟିକାଲ ଥିଓରି ନର୍ସିଂ, ସମସ୍ତେ ଭାବନ୍ତି ପ୍ରଫେସନ କେବଳ ସେବା କରିବା, ବଟ୍ ନର୍ସିଂ ଗୋଟେ ପ୍ରଫେସନ କେବଳ ଅନ୍ୟମାନଙ୍କର ସେବା କରିବା ନୁହେଁ। ଆମେ ନିଜେ ବି ଆମ ଫ୍ୟାମିଲିର କେୟାର ନେଇପାରିବା, ଘର ଲୋକଙ୍କର ସେବା କରିପାରିବା। ଯେ ଆମେ ଗୋଟେ ଜିନିଷ ଜାଣିଥିବା ଯଦି, କୌଣସି ଜିନିଷର ପ୍ରିଭେନ୍ସନ ବି ଆମେ ଦେଇପାରିବା।
ବହୁତ ଲୋକଙ୍କୁ ସାହାଯ୍ୟ କରୁଥିଲେ।
ମୁଖ୍ୟ ଅତିଥି ଭାବରେ ଆସିଥିଲେ ସନସାଇନ୍ର ଡାଇରେକ୍ଟର ସାର୍ ଆସିଥିଲେ, ଆୟୁଷକାନ୍ତ ସାର୍ ଆଣ୍ଡ ଜିତେନ ସାର୍ ଆସିଥିଲେ।
ତାକୁ ଛାଡ଼ି
ସେ ଯୋଉ ହଉଛନ୍ତି ଆମର ଚିଫ ଗେଷ୍ଟ ହିସାବରେ ଦି ଜଣ ଗେଷ୍ଟ ଆସିଥିଲେ। ଦେନ୍ ଆମର ଓଡ଼ିଶାର ସିଇଓ ସାର୍ ଆସିଥିଲେ ଆଉ ଆମର ଚେୟାରମ୍ୟାନ ସାର୍ ଥିଲେ ଗୋପାଳ ଚନ୍ଦ୍ର ସାହୁ ସାର୍। ମୁଖ୍ୟ ଭାଷଣ ଥିଲା ପିଲାମାନଙ୍କର ଡେଭଲପମେଣ୍ଟ, ନର୍ସିଂ କଣ ପାଇଁ, କେବେଠୁ ନର୍ସିଂ ଆରମ୍ଭ ହେଇଥିଲା, ଆମର ନର୍ସିଂର ଲକ୍ଷ୍ୟ କଣ, କାହିଁକି ନର୍ସିଂ ଲୋକ କରନ୍ତି, ଆଉ ଯେତେବେଳେ ଡକ୍ଟର୍ସ ମାନେ କଣ ପ୍ରେସକ୍ରିପସନ ଦିଅନ୍ତି, ପେସେଣ୍ଟଙ୍କର ଆଡମିନିଷ୍ଟ୍ରେଟିଭ ପାଇଁ କିଛି ମେଡିକେସନ ଆଡମିନିଷ୍ଟ୍ରେସନ ଦିଅନ୍ତି, ବଟ୍
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥି ତଥା ଆମର ଆଜିର ଏଇ ସଭାର ମୁଖ୍ୟ ଅତିଥି
ଗତ 2 ବର୍ଷ ଲଗାତାର ଭାବରେ ଛାତ୍ରଛାତ୍ରୀମାନଙ୍କୁ ମାର୍କେଟିଂ କରି ଆମର ଏହି ଅନୁଷ୍ଠାନକୁ ପରିପୁଷ୍ଟ କରିଥିବାରୁ
ନର୍ସ ମାନଙ୍କର ମେନ୍ କାମ ହଉଛି ପେସେଣ୍ଟଙ୍କର କେୟାର କରିବା। ଯେତେବେଳେ ଆମେ ଖୁସି ହେଲେ କୋଉଠିକି ଯାଉଛେ? ପାର୍ଟି କରିବାକୁ ଯାଉଛେ, ମୁଭି ଦେଖିବାକୁ ଯାଉଛେ, ବୁଲିବାକୁ ଯାଉଛେ। ବଟ୍ ଯେତେବେଳେ ଦୁଃଖରେ ପଡୁଛେ, ଆମେ ସେତେବେଳେ ହସ୍ପିଟାଲ ଯାଉଛେ। ଆମର ପ୍ରୋବ୍ଲେମ୍ସ ଟାଇମରେ ନର୍ସ ମାନେ କୋଉ ଭଳିଆ ଆମ ସହିତ ସାହାଯ୍ୟ କରନ୍ତି, ଆମ ପାଖରେ ଠିଆ ହେଇଥାନ୍ତି, ହସ୍ପିଟାଲରେ ହଉ କିମ୍ବା ଘରେ ହୋମ ସର୍ଭିସରେ ବି ଆସୁଛନ୍ତି। ତ ତାରି ଉପରେ ଏଇଟା ଥିମ୍ ଥିଲା ଯେ ସେ ବୁଝେଇଥିଲେ, ଆମକୁ କହିଥିଲେ।
ଦୀପକ କୁମାର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଉ ଏଇ ଓଡ଼ିଶା ଆଉ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଯେହେତୁ ଆମର ଏକ ଖୁସିର ମୁହୂର୍ତ୍ତ। ଯାହା ହଉ, 2 ବର୍ଷ ମଧ୍ୟରେ ସଂସ୍ଥାଟି ବହୁତ ଉନ୍ନତି କରିଛି। ଯାହା ଆମେ ଆଶା କରୁଛୁ, ତାଠୁ ଅଧିକ କରୁ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶାରେ ଏକ ପ୍ରଭାବ ନେଇ ସମାଜ
Now, the third prize.
ସେବା ପ୍ରୋଭାଇଡ କରିବା ଏବଂ ଯେଉଁ ପିଲାମାନେ ଗାଁରେ ରହିଯାଇଛନ୍ତି ବିଚ୍ଛିନ୍ନାଞ୍ଚଳରେ, ସେମାନଙ୍କୁ ଆଣିକି ସ୍କୁଲ ଆମେ ଆଗକୁ ଆଗକୁ ତାଙ୍କୁ ମାନେ ରୋଜଗାରକ୍ଷମ କରିବା ଏବଂ ସମାଜକୁ ଉତ୍ତମ ସେବା ଯୋଗାଇ ଦେବା ଆମର ଏଇ ଅଛି। ବିଭିନ୍ନ ବର୍ଗରେ ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ଯେଉଁମାନେ ଆମର ଦେଖୁଥିବେ ଆଣ୍ଟି ରାଗିଂ କ୍ୟାମ୍ପେନ୍ ଗୋଟେ ଚାଲିଛି। ନିଶ୍ଚିତ ରୂପେ ଦରକାର ଆଜିକାଲିକା ଯୁବପିଢ଼ିଙ୍କ ପାଇଁ। ଆଣ୍ଟି ରାଗିଂ କ୍ୟାମ୍ପେନ୍ ପାଇଁ ଆମେ ପୁରସ୍କାର ବା ତା ସହିତ ଯେଉଁମାନେ କୃତି ଛାତ୍ରଛାତ୍ରୀ ରହିଲେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ ହୋଇଛନ୍ତି, ତାକୁ ମଧ୍ୟ ଆମେ ସମ୍ବର୍ଦ୍ଧନା
ବର୍ତ୍ତମାନ
ମୁଁ ଏସ୍କାନ୍ତ ମହାନ୍ତି, ଡାଇରେକ୍ଟର, ସନସାଇନ୍ ହସ୍ପିଟାଲ। ଆଜି ମୁଁ ଅତିଥି ହେଇକି ଆସିଥିଲି ଏଠି ବାଲାମତୀ ଦେବୀ ନର୍ସିଂ ସ୍କୁଲ। ତାଙ୍କର ଆଜି ପ୍ରଥମ ବର୍ଷର ଛାତ୍ରୀମାନଙ୍କୁ ନର୍ସିଂ ପାଠ ପଢ଼ୁଥିଲେ। ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ
ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନୁସୟା ମ୍ୟାମ୍ ଆଉ ପ୍ରିୟଙ୍କା ମ୍ୟାମ୍, ସେମାନେ ମଧ୍ୟ ଆସନ୍ତୁ ଷ୍ଟେଜକୁ।
Anusha ma'am and Priyanka ma'am, please come on the stage.
ଆପଣ ଯେମିତି ଜାଣିଛନ୍ତି, there is a worldwide shortage of nurses stage.
ଗତ
ତେଣୁକରି ଏଇ ଯେଉଁ ଅନୁଷ୍ଠାନର ଯିଏ ସ୍ରଷ୍ଟା, ସେ ତାଙ୍କୁ ଭାବରେ ପ୍ରଭାବ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତାଙ୍କର ହସ୍ପିଟାଲ, ନର୍ସିଂ ହସ୍ପିଟାଲ ଅଛି। ଆଉ ଏଠି ପିଲା ବାହାରିଲେ ଆମର Odisha ଗଠନ ସାହାଯ୍ୟ କରିବ।
Act like a using cloth clip over the head.
Now there is a huge scarcity of sisters in our society in the world.
Opportunity to introduce myself. My name is Archita Subhadakshini Malik. I am from Nimapada. I completed my 10th Government Nodal High School, Balanga.
ଆପଣ ଏଇ nursing ସ୍କୁଲର କ'ଣ ଅଛନ୍ତି? ଏ ଯେଉଁ ମାର୍କେଟିଂ କାମ କରୁଛନ୍ତି, ଏଇଟା ନୂଆ ସ୍କୁଲ ହେଇଛି?
ଆଜ୍ଞା, 2 ବର୍ଷ।
2 ବର୍ଷ ହେଲା। ଆପଣ କେମିତି ମାନେ କନଭିନ୍ସ କରିକି ପିଲାମାନଙ୍କୁ?
ମୁଁ ଦେଖୁଛି କଲେଜଟା ଭଲ ଅଛି, ତେଣୁ ପିଲାମାନଙ୍କୁ ବୁଝାଉଛି କଲେଜରେ ପଢ଼ିବା ପାଇଁ। ଆଉ ପିଲାମାନେ
ପିଲାମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି?
ବହୁତ interested.
ଆଉ କ'ଣ ମାନେ କେମିତି ଆଗକୁ ପୁଣି କେମିତି ପିଲାମାନଙ୍କର ଆରେଞ୍ଜ କରିବେ, କେମିତି କ'ଣ ଭାବିଛନ୍ତି?
ଏଇ ତ ଯେଉଁ ପ୍ରଥମ ବ୍ୟାଚ୍, ଦ୍ୱିତୀୟ ବ୍ୟାଚ୍ ଚାଲିଲା, ତାପରେ ଏଇ ପିଲାମାନଙ୍କୁ ଦେଖିକି ବି ଅଲଗା ପିଲାମାନେ ଆସ୍ପିରେସନ୍ ନେଉଛନ୍ତି। ଆଉ ସେମାନଙ୍କୁ ଆମେ ଏଇଟା ଦେଖେଇକି କଲେଜ ଷ୍ଟ୍ରକ୍ଚର, ଟିଚିଂ ପ୍ରୋସେସ୍ ସବୁ ଦେଖେଇକି ଆଣୁ।
Perhaps you